ମେଟ୍ରୋ ଭୁବନେଶ୍ୱର ପାଇଁ ଆବଶ୍ୟକତା ଅଛି, ଏଟା ଫ୍ୟୁଚର୍ ପାଇଁ। ବର୍ତ୍ତମାନ ଯେଉଁ ଡିକଞ୍ଜେସନ୍ ହେଉଛି, ତାର ପାଇଁ ବର୍ତ୍ତମାନ ଆଗେ ରାସ୍ତା ବାହାର କରିବାର ସମୟ। କାରଣ ତେଣୁ କେନ୍ଦ୍ର ଆଗରୁ କେନ୍ଦ୍ର ଯେଉଁ ଥିଲା, ସେଟା କେନ୍ଦ୍ରର ପରାମର୍ଶ ବି ନିଆଯାଇନଥିଲା କି କେନ୍ଦ୍ର ସହିତ ଯୋଗାଯୋଗ ବି ହେଇନଥିଲା। ତେଣୁ ଏବେ ଆମେ କେନ୍ଦ୍ରର ସହଯୋଗରେ, କେନ୍ଦ୍ରର ଟେକ୍ନୋଲୋଜି, କେନ୍ଦ୍ରର ଆଡ଼ଭାଇସ୍ ଏବଂ କେନ୍ଦ୍ରଠୁ ଫାଇନାନ୍ସ ମଧ୍ୟ ନେଇକି ଗୋଟେ କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ରେ କେମିତି ହେଇପାରିବ ମେଟ୍ରୋ, ଭବିଷ୍ୟତକୁ ଆଖି ଆଗରେ ରଖିକି, ଟ୍ରିପୁଲ୍ ସିଟିକୁ ପ୍ଲାନ୍କୁ ନେଇକି କେମିତି ସଷ୍ଟେନେବିଲିଟି ହେଇପାରିବ ଏବଂ ଏଇଟା ଲୋକଙ୍କ ପାଇଁ ଉପଯୋଗୀ ହେଇପାରିବ, ତା ପାଇଁ ପୁରା ଏ ପ୍ଲାନ୍ କରାହେଉଛି। ସେଥିପାଇଁ ଏବେ ଆମର ଗୋଟେ ମିନିଷ୍ଟ୍ରିଆଲ ମିଟିଂ ମଧ୍ୟ ହେଇଥିଲା, ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ହେଇଥିଲା କେବିଜିଙ୍କ ଅଧ୍ୟକ୍ଷତାରେ। ସେଠି ମଧ୍ୟ ଫାଇନାଲ୍ ହେଇଛି ଯେ ଆମର ଗୋଟେ ଟେକ୍ନିକାଲ ଟିମ୍ ଗଠନ କରାଯିବ। ସେ ଟେକ୍ନିକାଲ ଟିମ୍ ଏସବୁକୁ ଅନୁଧ୍ୟାନ କରିବ ଏବଂ କେନ୍ଦ୍ରର ପରାମର୍ଶ କ୍ରମେ ବିଭିନ୍ନ ରାଜ୍ୟରେ ଯେଉଁଠି ମେଟ୍ରୋ ଚାଲିଛି, ସେଠି ଯାଇକି ତାର ଟେକ୍ନୋଲୋଜି ତାର ଉପରେ ଅନୁଧ୍ୟାନ କରିକି ଗୋଟେ ଫାଇନାଲ ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ପୁଣି କେନ୍ଦ୍ର ସହାୟତାରେ ଦୀର୍ଘସ୍ଥାୟୀ ହେବା ପାଇଁ, ଫିଜିବିଲିଟି ହେବା ପାଇଁ, ସଷ୍ଟେନେବିଲିଟି ହେବା ପାଇଁ, ଏସବୁ ପାଇଁ ଗୋଟେ ଟେକ୍ନିକାଲ ଟିମ୍ ଗଠନ କରାହେଇଛି। ସେମାନେ ତାକୁ ଅନୁଧ୍ୟାନ କରିବେ, ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କରିକି ରିପୋର୍ଟ ଦେଲା ପରେ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିଷ୍ପତ୍ତି ନେବେ। ନେଇ ପଇସା ଆପଣମାନେ ଜାଣିଛନ୍ତି, ସେଇଟା ଗୋଟେ ପାସ୍ କରାହେଇଥିଲା, କିନ୍ତୁ ପଇସା ନଥିଲା। ପଇସା ମାତ୍ର 1000 କୋଟି ପ୍ରାୟ ଏମିତି ଥିଲା। ତାକୁ ଯେତିକି ସେ ଲାଗିଲା, ବାକିଟା ରିଫଣ୍ଡ ହେଲା, ଫେରିଗଲା। ତେଣୁ ପୁଣି ଆମେ ତାକୁ ପୁରା ସର୍ଭେ କଲା ପରେ କେତେ କୋଟି ଟଙ୍କାର ବଜେଟ୍ ହେବ, କାରଣ ସେତିକି ଟଙ୍କାରେ ହେବ ନାହିଁ। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ସେ ରୋଡ଼ରେ ଯେତେବେଳେ ଗୋଟେ ଟେଷ୍ଟିଂ ହେଲା, ସେତେବେଳେ ଆପଣ ମିଡ଼ିଆରେ କ'ଣ ବାହାରିଲା ଆପଣ ନିଜେ ଜାଣିଥିବେ ଯେ ରାସ୍ତାରେ ଚାଲିପାରିଲେନି ଲୋକ, ଯାଇପାରିଲେନି, ଏକଦମ ଜାମ୍ କେମିତି ପରିମାଣରେ ହେଲା। ତେଣୁ ଖାଲି ଟେଷ୍ଟିଂରେ ଆଉ କାମ କଲେ ତ ବର୍ଷ ବର୍ଷ ସମୟ ଲାଗିବ, କ'ଣ ପରିସ୍ଥିତି ତିଆରି ହେବ ସେଠି? ତେଣୁ ସେସବୁକୁ ଦୃଷ୍ଟିରେ ରଖିକି ଲୋକ ଯେମିତି ଅସୁବିଧାରେ ନ ପଡ଼ନ୍ତୁ, କେମିତି ସମସ୍ତଙ୍କର କଥାକୁ ଚିନ୍ତା କରିକି, ଲୋକଙ୍କର ସୁବିଧା ଅସୁବିଧାକୁ ଭାବିକି ଆକୁ ନିଷ୍ପତ୍ତି ନିଆହେଉଛି, କେଉଁ ଢଙ୍ଗରେ କଲେ ଏଇଟା ଲୋକଙ୍କର। ନିଶ୍ଚିତ ଭାବରେ ଆମେ କେନ୍ଦ୍ର ଏସବୁ ହେଲା ପରେ କେନ୍ଦ୍ର ସହାୟତା ପୁଣି ଆମେ ନେବୁ ନା, କେତେ ଟଙ୍କା ଆମକୁ ଦରକାର, କେନ୍ଦ୍ର କେତେ ଟଙ୍କା ସାହାଯ୍ୟ କରିବେ, କେତେ ଟଙ୍କା ଆମେ ଓନ୍ ଫଣ୍ଡ କରିବୁ, ଏସବୁ ଟେକ୍ନିକାଲ ଟିମ୍ ଦେଲା ପରେ ଆମେ ତା ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।